ଟୋକନକୁ ନେଇ ଥମୁନି ଚାଷୀଙ୍କ ଅସନ୍ତୋଷ। ଏମିତିକି ମଣ୍ଡିରେ ଚାଷୀ ହଟହଟା ହେଉଥିବା ଅଭିଯୋଗ କରୁଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ପୁଣି ଆନ୍ଦୋଳନର ଚେତାବନୀ ଦେଉଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ପଶ୍ଚିମ ଓଡ଼ିଶାର ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେପଟେ ଟୋକନ ହଟିଛି ନା ନାହିଁ ତାକୁ ନେଇ ବିବାଦ ହେଲା, ବିଧାନସଭା ବି ହୁଲସ୍ତୁଲ ହେଲା, କିନ୍ତୁ ଚାଷୀଙ୍କ ସମସ୍ୟା ଆଜି ବି ଦୂର ହୋଇନଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ଟଳିନି ଟୋକନ ତାତି, ପୁଣି ଆନ୍ଦୋଳନ ଚେତାବନୀ ଦେଲେ ଚାଷୀ। ଟୋକନ ଜରିଆରେ ମଣ୍ଡିରେ ଧାନ କିଣାକୁ ନେଇ ବରଗଡ଼ରେ ଲାଗି ରହିଛି ଅସନ୍ତୋଷ। ଟୋକନ ବ୍ୟବସ୍ଥାରେ ସୁଧାର ଆସିନଥିବାରୁ ମଣ୍ଡିରେ ଧାନ ବିକି ପାରୁନାହାନ୍ତି ଚାଷୀ। ଚାଷୀ ଅଭିଯୋଗ କରିଛନ୍ତି, ବରଗଡ଼ ଜିଲ୍ଲା ହୀରାକୁଦ ଜଳସେଚନ ଅଞ୍ଚଳ ହୋଇଥିବାରୁ ଡିସେମ୍ବର 31 ସୁଦ୍ଧା କିପରି ଧାନ ବିକିପାରିବେ ସେଥିପାଇଁ ଟୋକନ ବ୍ୟବସ୍ଥାକୁ କୋହଳ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଧାନ ଆଣିବା ମାତ୍ରେ 3ରୁ 4 ଘଣ୍ଟା ଭିତରେ କିଣିନେବା ସହ 24 ଘଣ୍ଟା ଭିତରେ ଟଙ୍କା ଜମା ହୋଇଯିବ ବୋଲି କୁହାଯାଇଥିଲା। ହେଲେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା ବୋଲି ଅଭିଯୋଗ କରିଛନ୍ତି ବରଗଡ଼ର ଚାଷୀ।
କିଛି ଜାଗାରେ ତ ମାନେ ନାଇଁ ଚଲବାର୍, ସେ ସର୍ଭର ସ୍ଲୋ ହଉଛେ। ଯେନ୍ ଜାଗାରେ ସର୍ଭର ସ୍ଲୋ ହଉଛେ ସେନୁ ମାନେ I scanner ଇଟା ହେବାର୍ ଲାଗି ବିଳମ୍ବ ହଉଛେ। ସେ ଏନ୍ତା ମିଥ୍ୟା ପ୍ରତିଶ୍ରୁତି ନାଇଁ ଦେବାର୍ କଥା। ସେଟା ବି ଆମର୍ ଚାଷୀ ମହଲରେ ବହୁତ ଅସନ୍ତୋଷ ଆର୍ ଆଲୋଡ଼ନ ସୃଷ୍ଟି କରିଛି।
ଟୋକନ ମିଳିନଥିବାରୁ ଧାନ ଆଣି ଦିନ ଦିନ ଧରି ଶୀତ କାକରରେ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଏହାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଚାଷୀ ସଂଗଠନ। ମାର୍କେଟ ୟାର୍ଡରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ପିସିସିର 5 ଜଣିଆ ଟିମ୍ ମାର୍କେଟ ୟାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷୀ ଓ ମାର୍କେଟ ୟାର୍ଡ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସର କୃଷକ ସେଲ୍ର କର୍ମକର୍ତ୍ତା।
ଅନଲାଇନ୍ ସିଷ୍ଟମ ଭିତରେ ଅନେକ ସମୟରେ ସର୍ଭର ଡାଉନ୍ ରହୁଛି, ତା ସହିତ I scanner matching କରୁନି, ଅନେକ ପ୍ରକାର ସମସ୍ୟା ରହିଛି। ଏଇ ଯେଉଁ ଅନଲାଇନ୍ ସିଷ୍ଟମଟି କରିଛନ୍ତି ଟୋକନ ବ୍ୟବସ୍ଥା, ସେ ଟୋକନ ବ୍ୟବସ୍ଥାଟାକୁ ରାଜ୍ୟ ସ୍ତରରୁ ପ୍ରତ୍ୟାହାର କରି ଜିଲ୍ଲା ସ୍ତରରେ ତୁରନ୍ତ ପ୍ରଚଳନ କରନ୍ତୁ।
ଦେଖୁନ୍, ଇମାନେ ଯେନ୍ ପ୍ରକାର ଠକିକରି ଚାଷୀମାନଙ୍କୁ ରାସ୍ତାରୁ ଉଠେଇଥିଲେ, ଆଜି ପ୍ରତ୍ୟେକ ମାର୍କେଟ ୟାର୍ଡ଼ ଆମେ ବୁଲୁଥିଲୁ, ବିଭିନ୍ନ ଜାଗା ଦେଖିଲୁ। ସମସ୍ୟା ଏଇଟା ଯେ ଆଜି ଚାଷୀ ଫେର ଦୁଃଖ ପାଉଛି।
କିଛି ଦିନ ତଳେ ଟୋକନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଜୋରଦାର ଆନ୍ଦୋଳନ କରିଥିଲେ ଚାଷୀ। ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇବା ସହ ବିଭିନ୍ନ ସରକାରୀ ଦପ୍ତରରେ ତାଲା ପକାଇଥିଲେ। ନେତା ଓ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଧାନ କିଣାରେ ସୁଧାର ଆସିନଥିବାରୁ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ପୁଣି ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ଚାଷୀ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।